ସହିତ ସତ୍ୟନାରାୟଣ ମିଶ୍ର ବି ଆମ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଅନେକ ଯେଉଁ ହକି ପ୍ରଶଂସକ ତାଙ୍କ ସହିତ ଅଛନ୍ତି। ସତ୍ୟ, କେମିତି କ'ଣ ମାହୋଲ ସେଠି ଆପଣ ଦେଖୁଛନ୍ତି ହକିକୁ ନେଇକି, କେମିତି କ'ଣ ଫିଭର?
ପ୍ରବୀଣ, ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଯାହାକି ଏଥୁଟ ଶାଳ କୁହାଯାଏ ହକିର, ତେଣୁ ଆମେ ଅଛୁ ଏବେ ବଣେଇର ହକି ଷ୍ଟାଡିୟମରେ। ପିଲାମାନେ ଆଜି ଉତ୍ସାହ ଅଛି, ଯେହେତୁ ଆଜି ଖେଳ ଅଛି ସ୍ପେନ୍ ସାଙ୍ଗରେ ଭାରତର। ସେମାନେ ଆଜି ଯାହା ବୁଝୁଥିଲୁ, ସେମାନେ କହୁଥିଲେ ଆମେ ପ୍ରତ୍ୟେକ ଖେଳ ଦେଖୁଛୁ ଭାରତର, ଯାହାକି ଆଜି ତାଙ୍କର ସେମାନେ ଯାହା କଥା ହଉଥିଲେ ଭାରତ ନିଶ୍ଚିତ ଭାବେ ଆଜି ବ୍ରୋଞ୍ଜ ଜିତିବ ବୋଲିକିନା କହୁଛି। ଖେଳାଳି ଅଛନ୍ତି।
ଆଜି ବହୁତ ଭଲ ରହିବ। ଆଉ ଆଜି ଇଣ୍ଡିଆ ଆଉ ସ୍ପେନର ମ୍ୟାଚ୍ ଅଛି ଏବଂ ଆଶା ଅଛି କି ବ୍ରୋଞ୍ଜ ମେଡାଲ ଆମର ହେବ। କଣ ପାଇଁ କି ଆମର ଭାରତୀୟ ଖେଳାଳି ବହୁତ ପ୍ରାକ୍ଟିସ କରିଛନ୍ତି ସେଥିପାଇଁ। ଆଉ ଅଷ୍ଟ୍ରେଲିଆ ସହିତ ଯୋଉ ମ୍ୟାଚ୍ ଥିଲା ଆମ ଭାରତର,
ଆଉ ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ ଥିଲା ଆମ ଭାରତର, ଯେମିତି ପାୱାରରେ ଖେଳିଥିଲେ, ଯେମିତି ତାଙ୍କର ଷ୍ଟେମିନା ଥିଲା, ତାର ଡବଲ ଏନର୍ଜିରେ ସେମାନେ ଖେଳନ୍ତୁ ଆଉ ସ୍ପେନ୍କୁ ଯେମିତିକି ହରେଇକି ଆମର ବ୍ରୋଞ୍ଜ ମେଡ଼ାଲ ଆସୁ, ସେଥିପାଇଁ ଆମେ ସେମିତି ଆଶା କରୁଛୁ।
ପ୍ରବୀଣ, ଦେଖୁଥିଲେ କେତେ ବଢିଆ ଭାବେ ସେ ଖେଳ ଦେଖିକିନା ସବୁ। ଯେମିତି ଆଉ ଜଣେ ଅଛନ୍ତି, କେମିତି କ'ଣ ଲାଗୁଛି ଆଜି, କେମିତି କ'ଣ ଭାବୁଛନ୍ତି, କେମିତି ଆଜି ଉତ୍ସାହର କେମିତି ରହିଛି ଏଠି ମାହୋଲ?
ଉତ୍ସାହ ଭଲ, ବହୁତ ଭଲ ରହିଛି। ଆଜି ଭାରତ ଜିତିବେ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବେ। ଆଉ ଯେମିତିକି ଭାଇ କହିଲେ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ମ୍ୟାଚ୍ ବହୁତ ଷ୍ଟାମିନାରେ ବହୁତ ଭଲ ଖେଳିଥିଲେ। ଆଜି ବି ଆମେ ଆଶା କରୁଛୁ, ସ୍ପେନ୍ ଆଉ ଇଣ୍ଡିଆର ଅଛି, ଆଜି ବି ଇଣ୍ଡିଆ ଜିତିବେ, ଆମେ ବହୁତ ଉତ୍ସାହିତ ଅଛୁ।
ଦେଖନ୍ତୁ ପ୍ରବୀଣ, ଦେଖୁଥିଲେ ଏଠି ଆମ କୋଚ୍ ଅଛନ୍ତି। କୋଚ୍କୁ ଆମେ ଯଦି ବୁଝିବା ଖେଳର କ'ଣ ପ୍ରତି ରହିଛି, କ'ଣ ଅସୁବିଧା ଅଛି, ଇଣ୍ଡିଆର କେମିତି କ'ଣ ଖେଳର କୋଉଠି ଅସୁବିଧା ରହିଥିଲା କି କେମିତି ସୁବିଧା ଥିଲା, କେମିତି କ'ଣ ରହିଛି, ଏନର୍ଜି ରହିଛି, କ'ଣ ଭାବୁଛନ୍ତି ଆପଣ ଖେଳର?
ଯେତେ ପର୍ଯ୍ୟନ୍ତ ଯାହା ମ୍ୟାଚ୍ ସବୁ ଦେଖିଲୁ, ପୁରା ଇଣ୍ଡିଆର ଏତେ ଖରାପ ପ୍ରଦର୍ଶନ ନଥିଲା, ସବୁ ଭଲ ଖେଳିଛନ୍ତି। କିନ୍ତୁ କେତେଟା ଜାଗାରେ ପୁଣି ଯେମିତିକି ଡିଫେନ୍ସରେ ଯାହା ଯେମିତି ଗୋଲ କନଭର୍ଟ ହେଉଛି, ଏଇ ଡିଫେନ୍ସରେ ଟିକେ ଆଉ ଟିକେ ଭଲ କରିବାକୁ ପଡ଼ିବ। ଆଉ ଯାହା ଗୋଲକିପର ଶ୍ରୀଜେଶ, ଯିଏକି ଇଣ୍ଡିଆ ପାଇଁ ଗୋଟେ ଗୌରବ ଆଉ ଗୋଟେ ଯାହାକୁ ଗୋଟେ ୱାଲ୍ କହନ୍ତି ଆମ ଦିବାର ସେମିତି, ତ ସେଇ ହିସାବରେ ଆଜି ଆମେ ଶ୍ରୀଜେଶ ଉପରେ ଟିକେ ବେଶୀ ଆଶା ରଖିବା, କାହିଁକି ଶ୍ରୀଜେଶ ଯଦି ଆଜି ଗୋଲ ରକ୍ଷା କରୁଛନ୍ତି, ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଆମ ଭାରତୀୟମାନଙ୍କ ସମସ୍ତଙ୍କୁ ଗୋଟେ ଆଶା ଅଛି, ଆଶୀର୍ବାଦ ବି ଅଛି, ଆଉ ନିଶ୍ଚୟ ଆଜି ଇଣ୍ଡିଆ ଜିତିବ କହିକି ଆମେ ଆଶା କରୁଛୁ। କାହିଁକି ନା ଆମେ ଆଗ ଯେମିତି ମ୍ୟାଚ୍ ଅଷ୍ଟ୍ରେଲିଆ ବେଲଜିୟମ ସାଙ୍ଗରେ ଯେମିତି ଇଣ୍ଡିଆ ଭଲ ପ୍ରଦର୍ଶନ କରିକି ଅଷ୍ଟ୍ରେଲିଆକୁ ହରାଇ ଦେଇଛି, ତ ସେଇ ହିସାବରେ ଆମ ପୁରା ବିଶ୍ୱାସ ଅଛି ଆଜି ନିଶ୍ଚୟ ଆମ ଇଣ୍ଡିଆ ଜିତିବ ଆଉ ବ୍ରୋଞ୍ଜ ମେଡାଲ ନେଇକି ଆସିବ।
ଆପଣ କ'ଣ ଆଜି କେମିତି, ଯେହେତୁ ଆମ ଇଣ୍ଡିଆରେ ଚକ୍ ଦେ ଇଣ୍ଡିଆର ଆଜି ହେଉଛି ରହିଛି, କେମିତି ଆପଣ ତାଙ୍କୁ କେମିତି ଉତ୍ସାହ ରହି, କ'ଣ ଖେଳର ମାହୋଲ କେମିତି ଅଛି? ଆପଣ ତ ଖେଳ ଦେଖୁଥିଲେ, ଆପଣ ପଚାରି ବୁଝୁଥିଲେ, କ'ଣ ରହିଛି ଆଉ କ'ଣ ସ୍ଥିତି ହେଇପାରେ ଆଉ ଆଗକୁ କ'ଣ ହବ ବୋଲି ଭାବୁଛନ୍ତି?
ଆମେ ତ ଆଗକୁ ଭାବୁଛୁ କି ସେମାନେ ଆଜି ବହୁତ ଭଲ ଖେଳନ୍ତୁ। ଯେଉଁ ଷ୍ଟାମିନାରେ ସେମାନେ ଖେଳୁଛନ୍ତି, ସେଇ ଷ୍ଟାମିନାରେ ବି ଆଜି ଖେଳୁ ଆଉ ସେମାନେ ଆଜି ଯେମିତି ହେଲେ ବି ଆଜି ବ୍ରଞ୍ଜ ମେଡ଼ାଲ ନେଇକି ଆସିବେ।
ଆଚ୍ଛା, ଦେଖନ୍ତୁ ପ୍ରବୀଣ, ଛୁଆମାନେ ଅଛନ୍ତି, କେମିତି ଇଣ୍ଡିଆ ଆଜି ଜିତିବ ବୋଲି କ'ଣ ଭାବୁଛ? ଇଣ୍ଡିଆ ଜିତିବ? ଆଜି ଇଣ୍ଡିଆ ଜିତିବ? ଚକ୍ ଦେ, ଚକ୍ ଦେ। ପ୍ରବୀଣ, ଦେଖନ୍ତୁ ଛୁଆମାନଙ୍କର ଉତ୍ସାହ ପୁରା ଜାରି ରହିଛି। ସମସ୍ତେ କହୁଛନ୍ତି ଯେ ଜିତିବ, ଇଣ୍ଡିଆ ଜିତିବ। ସେମାନେ ଏବେ ବି ତାଙ୍କ ମନରେ ରହିଛି। କାହାକୁ ହରେଇବ ଦେଖୁଛନ୍ତି ପ୍ରବୀଣ,
ସତ୍ୟ, ଯୋଉ କୁନି କୁନି ପିଲା ଅଛନ୍ତି, ଯୋଉ ହକି ପ୍ରେମୀ ଅଛନ୍ତି, ଟିକେ ଆପଣ ତାଙ୍କର ବି ରିଆକ୍ସନ ନେଇଯାଆନ୍ତୁ। ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି।
ହଁ, ଆଚ୍ଛା, କେମିତି ଖେଳ ଦେଖୁଥିଲ, କେମିତି ଇଣ୍ଡିଆ ହକି ଖେଳିବା ପାଇଁ କେମିତି ଲାଗୁଛି, କେମିତି ଇଣ୍ଡିଆର କ'ଣ ଭାବୁଛ, କେମିତି ଇଣ୍ଡିଆ ଜିତିବ ନା କ'ଣ ଭାବୁଛ?
ଇଣ୍ଡିଆ ଭଲରେ ଖେଳେ ଆଉ ଜିତିବ ନିଶ୍ଚୟ।
ତମେ କ'ଣ ଭାବୁଛ କ'ଣ?
ଇଣ୍ଡିଆ ନିଶ୍ଚୟ ଜିତିବ।
ତମର କ'ଣ ରହିଛି, କେମିତି ଆଜି ସ୍ପେନକୁ ହରେଇବ ନା କ'ଣ କରିବ?
ହରେଇବ।
କାହାକୁ ଖେଳ, କାହା କାହା ସାଙ୍ଗେ ଇଣ୍ଡିଆ ଜିତିବ କହୁଛ?
ହଁ।
କିଏ କହିଲ, ଆଜି ସ୍ପେନ ସାଙ୍ଗରେ ଖେଳ ଅଛି, କେମିତି ଲାଗୁଛି ଆଜି, କେମିତି କ'ଣ?
ଭଲ ଲାଗୁଛି।
ହେଲେ କିଏ ଜିତିବ?
ଇଣ୍ଡିଆ।
ପ୍ରବୀଣ, ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ଆଜି କେମିତି କ'ଣ ଖେଳର କ'ଣ ରହିବ, କେମିତି ଆଜି ଇଣ୍ଡିଆକୁ ହରେଇବ, କେତେ ଗୋଲରେ ହରେଇବ ବୋଲି ଭାବୁଛ?
ଗୋଲ କରିବ ଦୁଇ ତିନିଟା ଆଉ ଇଣ୍ଡିଆ ଜିତିବ।
ଅମିତ ରୋହିଦାସ ଖେଳୁଛନ୍ତି ସତ୍ୟ, ସେମାନେ କେତେ ଉତ୍ସାହିତ ଏ କଥା ପଚାରନ୍ତୁ ଆପଣ।
ରହିଛି।
ଯେହେତୁ ଆପଣ ଯଦି କହିବେ ଯେ ଅମିତ ରୋହିଦାସ ଯଦି ଖେଳୁଛନ୍ତି, ଆମେ ଯଦି କୋଚ୍ ମାନଙ୍କୁ ବି ପଚାରିବା ତାଙ୍କର ଖେଳର କ'ଣ ରହିଛି, କେମିତି ଖେଳର କେମିତି ତାଙ୍କର ରହିଛି?
ନାଇଁ, ଯେତେ ପର୍ଯ୍ୟନ୍ତ ଇଣ୍ଡିଆ ଟିମ୍ ଯଦି ତାଙ୍କର ସବୁ ଏଫର୍ଟ ଲଗାଇବ, ଆଉ ତାଙ୍କ ଷ୍ଟେମିନା ୟୁଜ୍ କରିବ, ଆଉ ଟିକେ ସ୍ପେନ୍ ପାଇଁ ଗୋଟେ ନୂଆ ଗୋଟେ ଷ୍ଟ୍ରକ୍ଚର ଭାବିକି ଯଦି ଖେଳିବ, ନିଶ୍ଚୟ ଜିତିବ। ଆଉ ପୁରା ଆଶା ଅଛି ଜିତିବା ପାଇଁ।
କାହିଁକି ନା ଆପଣ ଯଦି ଆମେ କହିବା ଯଦି ଏଠି ରହିଲା।
ବିଲକୁଲ ସତ୍ୟନାରାୟଣ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ସୁନ୍ଦରଗଡ଼ ବଣାଇରୁ ଆମ ସହିତ ଯୋଡ଼ି ହୋଇଥିଲେ। ସୁନ୍ଦରଗଡ଼ ହକିର ଗଡ଼ ବୋଲି କୁହାଯାଏ ଏବଂ ସେଠି ହକିର ମାହୋଲ, ହକିର ଫିଭର ଟିକେ ଅଲଗା ଥାଏ।